ଆଜି ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେବେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 24 ଦେଶର 1700 ପ୍ରତିନିଧି। 15 କମ୍ପାନୀ ସହିତ ହେବ ଏମ୍ଓୟୁ। ମାଇଣ୍ଡ ଇକୋନୋମିକୁ ଗୁରୁତ୍ୱ ଦେଉଛି ରାଜ୍ୟ। ଆଜି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ସକାଳ 10ଟାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବେ ମୋଦି। ଯୋଡ଼ି ହେବେ 4.5 କୋଟି ଛାତ୍ରଛାତ୍ରୀ। ବରଗଡ଼ ହାଟପଦା ଗୋଷ୍ଠୀ ସଂଘର୍ଷରେ ଜଣଙ୍କ ମୃତ୍ୟୁ, ଦୁଇ ଗୁରୁତର। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ସଂଘର୍ଷ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ, ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। ବେଆଇନ ଗୋଚାଲାଣ ଗାଡ଼ି ଦୁର୍ଘଟଣା, 30 ଗୋରୁ ଅଳ୍ପକେ ବର୍ତ୍ତିଲେ। ଭଦ୍ରକରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ତଳନଗରରେ ଅଜଣା ଗାଡ଼ିକୁ ଧକ୍କା ଦେଲା। ଅନ୍ୟ 5 ଗୋରୁ ଗାଡ଼ିରୁ ଖସି ଯାଇଥିବା ଅଭିଯୋଗ। ମେଘାଳୟରେ ବେଆଇନ କୋଇଲା ଖଣିରେ ବିସ୍ଫୋରଣ, 18 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଆସାମର 5 ଶ୍ରମିକ। ଆହୁରି ଅନେକ ଶ୍ରମିକ ମାଟି ତଳେ ଫସିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଆଜି ଅଣ୍ଡର 19 ବିଶ୍ୱକପ୍ ଫାଇନାଲ, ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଷଷ୍ଠ ଥର ଚାମ୍ପିୟନ ଲକ୍ଷ୍ୟରେ ଭାରତ। 2022 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଖେଳିବ ଇଂଲଣ୍ଡ।